ନମସ୍କାର, କିଚେନ୍ 24ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପ୍ରସ୍ତୁତ କରିବା ମସଲା ଚକୁଳି ଏବଂ ଚଟଣି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ 2 ଚାମଚ ତେଲ ପକାଇ ନେବା। 1 ଚାମଚ ଜିରା ପକାଇ ନେବା। ଛୋଟ କଟା ହେଇଥିବା ପିଆଜ ପକାଇ ନେବା। ଛୋଟ କଟା ହେଇଥିବା ଗାଜର, ଛୋଟ କଟା ହେଇଥିବା ଆଳୁ, ଛୋଟ କଟା କଞ୍ଚା ଲଙ୍କା ପକାଇ ଭଲସେ ମିଶାଇ ନେବା। ଭୃସଙ୍ଗ ପତ୍ର, ଧନିଆ ପତ୍ର ପକାଇ ଭଲସେ ମିଶାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପକାଇ 2 ମିନିଟ୍ ଭଲସେ ଭାଜି ନେବା। ତାପରେ ଗୋଟେ ବାଉଲରେ 1 କପ୍ ଚାଉଳ ଚୁନା, ଭଜା ହେଇଥିବା ପରିବା ସବୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ 2 କପ୍ ପାଣି ପକାଇ ଭଲସେ ମିଶାଇ ନେବା। ଭଲସେ ମିଶାଇ ପ୍ଲେଟ୍ ଘୋଡ଼ାଇ 10 ମିନିଟ୍ ରଖିବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ 2 ଚାମଚ ତେଲ ପକାଇବା। 1 ଚାମଚ ଜିରା, 4ଟା କଞ୍ଚା ଲଙ୍କା, ହାଫ୍ କପ୍ ଚଣା ଜାଇ, 1 ଚାମଚ ବିରି ଡାଲି ପକାଇ ଭାଜିବା। ଭଲସେ ଭାଜି ହେଲା ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଥଣ୍ଡା ହେଲା ପରେ ଜାର୍ରେ ପକାଇ ହାଫ୍ କପ୍ ନଡ଼ିଆ କୋରା ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। କଢ଼େଇ ବସାଇ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଶୁଖିଲା ଲଙ୍କା 3ଟା, ହାଫ୍ ଚାମଚ ବିରି ଡାଲି, ଭୃସୁଙ୍ଗ ପତ୍ର ପକାଇ ଭଲସେ ଭାଜି ନେବା। ଭାଜି ହେଲା ପରେ ଚଟଣିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ମିଶାଇ ନେବା। ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିବା। ହାଫ୍ କପ୍ ପାଣି ଦେଇ ଭଲସେ ମିଶାଇ ନେବା। ତାପରେ ଗ୍ୟାସ୍ ଅନ୍ କରି ତାୱା ବସାଇ ତେଲ ଲଗାଇ ନେବା। ଏଇଭଳି ଚକୁଳି ପକାଇ ନେବା।
ମିନିଟ୍ ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହିପରି ସବୁ ଚକୁଳି ପକାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମସଲା ଚକୁଳି ଏବଂ ଚଟଣି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।